ଜେଲ ଯିବେ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କର ପାର୍ଟନର ଖଗେଶ୍ୱର ପାତ୍ର। ଖଗେଶ୍ୱରଙ୍କୁ ଇଡି ଗିରଫ କଲା ପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁ ଦିଗକୁ ନେଇ ଯାଞ୍ଚ ଚାଲିଛି। ଇଡିର ଅଫିସରମାନେ ଆସିଥିଲେ। ଏଇ ଯେଉଁ ଥର୍ ଗାଡ଼ିଟି ରହିଛି, ଯାହାର ମାଲିକାନା ଜଗବନ୍ଧୁଙ୍କ ନାଁରେ ରହିଛି, ସେ ଗାଡ଼ିକୁ ଯାଞ୍ଚ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅର୍ଚ୍ଚନାକୁ ଗିରଫ କରାଯାଇଥିଲା, ସେତେବେଳେ ଖଗେଶ୍ୱରକୁ ପଚରା ଉଚରା କରାଯାଇଥିଲା। କିନ୍ତୁ ଖଗେଶ୍ୱରକୁ ପରବର୍ତ୍ତୀ ସମୟରେ କମିଶନର ପୋଲିସ ଛାଡ଼ି ଦେଇଥିଲା। କିନ୍ତୁ ସବୁଠୁ କଥା ଉଠୁଛି, ଯେଉଁ ଖଗେଶ୍ୱରକୁ କମିଶନର ପୋଲିସ ଛାଡ଼ି ଦେଇଥିଲା, ସେଇ ଖଗେଶ୍ୱରକୁ ବାନ୍ଧିଛି ଇଡି। ଇଡିର ଟିମ୍ ଯେତେବେଳେ ତଦନ୍ତ କରିଛି, ସେତେବେଳେ ଖଗେଶ୍ୱରଙ୍କର ଇନଭଲଭମେଣ୍ଟ କଥା ଉଠୁଛି। କାହିଁକିନା ଯେଉଁ ଟଙ୍କା ଟ୍ରାନ୍ସଫର କଥା ଉଠୁଛି ଯେ ପାଖାପାଖି 5ଟି ଆକାଉଣ୍ଟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅର୍ଚ୍ଚନା ଖଗେଶ୍ୱରଙ୍କ ଭିତରେ ଟ୍ରାଞ୍ଜାକ୍ସନ୍ ହେଇଛି। ଇଡି ଜାଣିବାକୁ ପାଇଛି। ଯେତେବେଳେ ଜାଣିବାକୁ ପାଇଛି, ଖଗେଶ୍ୱରଙ୍କୁ ଆରେଷ୍ଟ କରାଯାଇଛି। ଆପଣ ଜାଣିଥିବେ ଗତକାଲିଠାରୁ କିଭଳି ଭାବରେ ଇଡିର ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲା। କିନ୍ତୁ ବର୍ତ୍ତମାନ କିଭଳି ଭାବରେ ଖଗେଶ୍ୱରକୁ ରିମାଣ୍ଡରେ ଅଣାଯିବ, 14 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିବ ଇଡି। ବର୍ତ୍ତମାନ ଖଗେଶ୍ୱରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ଆଉ କିଛି ସମୟ ପରେ ଜେଲ୍ ପଠାଯିବ ଏବଂ କୋର୍ଟରେ 14 ଦିନ ପାଇଁ ଆବେଦନ କରିବ ଇଡି। ଯେତେବେଳେ କୋର୍ଟ କେତେ ଦିନର ରିମାଣ୍ଡ ଦେବେ, ତା ଉପରେ ସମସ୍ତେ ଚାହିଁ ରହିଛନ୍ତି ଇଡିର ଅଫିସରମାନେ। ପରବର୍ତ୍ତୀ ସମୟରେ ଯେତେବେଳେ ରିମାଣ୍ଡରେ ଆସିବ, ସେତେବେଳେ ବିଭିନ୍ନ ଦିଗକୁ ପଚରା ଉଚରା କରାଯିବ। କାହିଁକିନା ଯେଉଁ ମନି ଟ୍ରାନ୍ସଫର କଥା କୁହାଯାଉଛି, ଟଙ୍କା ଏବଂ ଯେଉଁ ବେଆଇନ ଅର୍ଥ କାରବାର କଥା କୁହାଯାଉଛି, ସେ ବେଆଇନ ଅର୍ଥ କାରବାରର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯେତେବେଳେ ଇଡି, ନିହାତି ଭାବରେ ଇଡିର ସ୍କାନରରେ ମଧ୍ୟ ଯେଉଁ ଅଭିଯୋଗ, ଯେଉଁ ଯିଏ ପୀଡ଼ିତା ଯିଏ ଥିଲେ, ଯିଏ ଖଣ୍ଡଗିରି ଥାନା ଏତଲା କରିଥିଲେ, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ବାଙ୍କି ଅଞ୍ଚଳ, ସିଏ ମଧ୍ୟ ଇଡି ସ୍କାନରରେ ଅଛନ୍ତି। ଯେହେତୁ ଯଦିଓ ଶ୍ରଦ୍ଧାଞ୍ଜଳି ଏବେ ଫେରାର ଅଛନ୍ତି, ଇଡିର ଟିମ୍ ତାଙ୍କୁ ଧରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ତାଙ୍କ ଘରେ ଗତକାଲି ମଧ୍ୟ ଇଡିର ଟିମ୍ ଯେ ରେଡ୍ କରିଥିଲା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏବଂ ଯେତେବେଳେ ଯେଉଁ ଅର୍ଚ୍ଚନା ନାଗଙ୍କର ଘରେ ରେଡ୍ କରିଥିଲା, ସେତେବେଳେ ଯେଉଁ ଦାମୀ ଥର ଗାଡ଼ିଟି ବର୍ତ୍ତମାନ ଜବତ କରାଯାଇଛି, ତା ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଇଡିର ଟିମ୍ ପାଇଛି। କିନ୍ତୁ ଯେଉଁ ଖଗେଶ୍ୱର ଯେଉଁ ସୁପ୍ରିମ ରହିଛି, ସୁପ୍ରିମ ଅଟୋମୋବାଇଲରେ ମଧ୍ୟ ଇଡିର ଟିମ୍ ତଦନ୍ତ କରୁଥିଲା। ତା ସହିତ ଖଗେଶ୍ୱରଙ୍କର ଯେଉଁ ଘର ଯେଉଁ ରହିଛି, ସେଠି ମଧ୍ୟ ରେଡ୍ କରୁଥିଲା। କିନ୍ତୁ ଜଗବନ୍ଧୁ ଚାନ୍ଦ ଯେଉଁ ଗାଡ଼ିଟି ବ୍ୟବହାର କରୁଥିଲେ, ଏଣ୍ଡୋଭରଟି, ସିଏ ବର୍ତ୍ତମାନ ସୁଦ୍ଧା ମିଳିନି। ପୋଲିସ ମଧ୍ୟ, ଇଡିର ଟିମ୍ ମଧ୍ୟ ତାକୁ ବର୍ତ୍ତମାନ ଯାଞ୍ଚ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରଶ୍ନ ଉଠୁଛି, ଯେତେବେଳେ ପୀଡ଼ିତା ଖଣ୍ଡଗିରି ଥାନାରେ ଅଭିଯୋଗ କଲେ, ସେତେବେଳେ ପୋଲିସ ତଦନ୍ତ କଲା, ପ୍ରଥମେ ଅର୍ଚ୍ଚନାକୁ ବାନ୍ଧିଲା, ତାର 15 ଦିନ ପରେ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ଜଗବନ୍ଧୁ ଚାନ୍ଦକୁ ବାନ୍ଧିଲା। କିନ୍ତୁ ଖଗେଶ୍ୱର ପାତ୍ର ଯାହାଙ୍କ ନାଁରେ ଅଭିଯୋଗ କରାଯାଇଥିଲା, ତାଙ୍କୁ ବାନ୍ଧି ନଥିଲା। ପ୍ରଶ୍ନ ଉଠୁଛି, ଯେଉଁ ଖଗେଶ୍ୱର ପାତ୍ରକୁ ପୋଲିସ ଟିମ୍ ଛାଡ଼ି ଦେଇଥିଲା, ସେ ଖଗେଶ୍ୱର ପାତ୍ରକୁ ପୁଣି କ'ଣ ତାର ଅପରାଧରେ ସମ୍ପୃକ୍ତି ରହିଲା, ତାକୁ ଇଡି ବାନ୍ଧିଲା? ଏଠି ପ୍ରଶ୍ନ ଉଠୁଛି ଯେ ଖଗେଶ୍ୱର ପାତ୍ର, ଜଗବନ୍ଧୁ ଚାନ୍ଦ ଏ ଘଟଣାକୁ ଗୋଟେ ନୂଆ ରୂପ ଦେବା ପାଇଁ କମିଶନର ପୋଲିସ ଚେଷ୍ଟା କରୁଥିଲା କି? ପ୍ରଶ୍ନ ନିହାତି ଭାବରେ ଉଠିବା କଥା, ସ୍ୱାଭାବିକ କଥା ଉଠୁଛି। ତେବେ ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଇଡିର ଟିମ୍ ଖଗେଶ୍ୱରଙ୍କୁ ରିମାଣ୍ଡରେ ଆଣିବ, ଅଧିକ ପଚରାଉଚରା କରାଯିବ, ସେତେବେଳେ ଯେଉଁ ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟର ଗୁମର ଅଧିକ ପଦାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।